ବନ୍ଦ ଡାକରା ଦେଲେ ଓକିଲ ସଂଘ। ଢେଙ୍କାନାଳ କାମାକ୍ଷାନଗର 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଜଣେ ବରିଷ୍ଠ ଆଇନଜୀବୀଙ୍କୁ ମରଣାନ୍ତକ ଆକ୍ରମଣ ଓ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏହି ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ସରକାରୀ, ବେସରକାରୀ ସ୍କୁଲ, କଲେଜ, ବ୍ୟାଙ୍କ ଓ ସମସ୍ତ ଅଫିସ ବନ୍ଦ ରହିବ। ଗତ ମାସ 28 ତାରିଖ ବୁଧବାର ରାତି ସମୟରେ ବାଲିଗୋରଡସ୍ଥିତ ଏକ ହୋଟେଲକୁ ଦୁଇ ଜଣ ଆଇନଜୀବୀ ଓ ଦୁଇ ଜଣ କୋର୍ଟ କର୍ମଚାରୀ ଖାଇବାକୁ ଯାଇଥିଲେ। ସେଠାରେ ସାମାନ୍ୟ କଥାକୁ ନେଇ 6ରୁ 7 ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଦେଇଥିଲେ। ଫଳରେ ଚାରି ଜଣ ଯାକ ମୁମୂର୍ଷୁ ଅବସ୍ଥାରେ ସେଠାରେ ପଡ଼ି ରହିଥିଲେ। ଖବର ପାଇ ପୋଲିସ ପହଞ୍ଚି ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବରିଷ୍ଠ ଆଇନଜୀବୀ ଶଶଧର ମହାନ୍ତିଙ୍କୁ କଟକ ସ୍ଥାନାନ୍ତର କରିଥିବା ବେଳେ ଅନ୍ୟ ତିନି ଜଣ ସେହିଠାରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କେବଳ ଜଣକୁ ଧରି କୋର୍ଟ ଚାଲାଣ କରି ହାତ ବାନ୍ଧି ବସିଥିବା ବେଳେ ବାକି ଦୁର୍ବୃତ୍ତମାନେ ଖୋଲା ବୁଲୁଛନ୍ତି। ଏନେଇ ଓକିଲ ସଂଘ ତରଫରୁ ସେମାନଙ୍କୁ ଗିରଫ ଦାବି କରୁଥିଲେ ମଧ୍ୟ ପୋଲିସ ଆଖିଦୃଶିଆ ପଦକ୍ଷେପ ନେଉନାହିଁ। ଯାହାଫଳରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଓକିଲ ସଂଘ। ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ବରିଷ୍ଠ ନାଗରିକ ମଞ୍ଚ ଓ ବିଭିନ୍ନ ସଂଘ ଏହାକୁ ସମର୍ଥନ କରୁଛନ୍ତି। ହଁ, ସରି।
ମୋ ନାଁ ପ୍ରତ୍ୟୁଷ କୁମାର ମିଶ୍ର, ଆଡ଼ଭୋକେଟ୍, କାମାକ୍ଷାନଗର।
ଏ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନମସ୍କାର କରୁଛି। ଆଜି କାମାକ୍ଷାନଗରରେ ଯେଉଁ ଓକିଲ ଶଶଧର ମହାନ୍ତିକି ଯେଉଁ ମାଡ଼ ହେଲା, ମାନେ ଯଦି ଆପଣ ବୁଝିବେ ମାର୍କେଟରୁ, ତାଙ୍କର କୌଣସି ଦୋଷ ନାହିଁ। ସିଏ ଜଷ୍ଟ ଢାବାରେ ଯାଇଛନ୍ତି, ଖାଲି ଚାହିଁଛନ୍ତି। ଏ ଚାହିଁବା ଯୋଗୁଁ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଦିଆଗଲା। ତାଙ୍କ ମୁଣ୍ଡ ଫଟେଇ ସେ ବର୍ତ୍ତମାନ ମରଣାନ୍ତକ ଅବସ୍ଥାରେ ଅପରେସନ୍ ହେଇକିରି ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ଅବସ୍ଥା ଏତେ ଶୋଚନୀୟ ଯେ ଯିଏ ଦେଖିବ ସିଏ ମଧ୍ୟ ଆହା କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଖୋଲାଖୋଲି ଭାବରେ ଯେଉଁ ଅପରାଧୀମାନେ ଏସବୁ କାଣ୍ଡ ଘଟେଇଲେ, ସେମାନେ ବୁଲୁଛନ୍ତି। ତାଙ୍କୁ ଧରିବାରେ ପୋଲିସ ଅସଫଳ ହେଇଛି। ତେଣୁ ୟାର ପ୍ରତିବାଦ ହେବା ନିହାତି ଦରକାର ଜନସାଧାରଣଙ୍କର। ଆଜି ଯଦି ଓକିଲଙ୍କ ଉପରେ ମାଡ଼ ହେଲା, ଯଦି ପ୍ରଶାସନ କିଛି କରିପାରୁନି, କାଲି ଜନସାଧାରଣଙ୍କର ମାଡ଼ ହେଲେ ତାଙ୍କ ପିଠିରେ କିଏ ପଡ଼ିବ? ତେଣୁ ସବୁ ଜିନିଷକୁ ଏକାଠିକି ନେଇକିରି, ସମସ୍ତଙ୍କ ମତବାଦକୁ ଏକାଠିକି ନେଇକିରି ଆଜି କାମାକ୍ଷାନଗର ବନ୍ଦ ଡାକରା ଦିଆହେଇଛି 12 ଘଣ୍ଟା ପାଇଁ। ସମସ୍ତେ ସଫଳ କରନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ଚେତେଇ ଦିଅନ୍ତୁ ଯେ ପ୍ରକୃତରେ ଓଡ଼ିଶାରେ ଏବେ ବି ସୁଦ୍ଧା ପ୍ରତିବାଦର ସ୍ୱର ରହିଛି, ଲୋକମାନେ ନ୍ୟାୟ ପାଇଁ ସଚେତନ ଅଛନ୍ତି। ଆଉ ଯଦି ବି କେହି ଅପରାଧୀ ଏମିତି ଅପରାଧ ଘଟେଇକି ଯିବ, ତାହେଲେ ତାକୁ କ୍ଷମା ଦିଆଯିବ ନାହିଁ।
ମୁଁ ଆଡ଼ଭୋକେଟ୍ ଅଜିତ କୁମାର ଦାସ, କାମାକ୍ଷାନଗର ବାର ଆସୋସିଏସନ୍।
ଆଜ୍ଞା, ଏ ଯେଉଁ ବନ୍ଦ ଡାକରା, ଆପଣ ସେ ବିଷୟରେ କ'ଣ କହିବେ?
ଗତ 28 ତାରିଖରେ ଆମର ଜଣେ ଓକିଲ ବନ୍ଧୁଙ୍କୁ କିଛି ଅସାମାଜିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଅଛନ୍ତି, ଯାହାଫଳରେ ଆଜିର ଏ ପ୍ରତିବାଦ ସଭା ଏବଂ ବନ୍ଦ ଡାକରା। ଏବଂ ଦୀର୍ଘ 15ରୁ 17 ଦିନ ସମୟ ହେଲା ମଧ୍ୟ ଏପର୍ଯ୍ୟନ୍ତ ମୁଦାଲାମାନଙ୍କୁ ଆରେଷ୍ଟ କରିବାରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଅଛି। ତେଣୁ ଆମେ 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ ଡାକରା ଦେଇଛୁ। ଏଥିରେ ବିଭିନ୍ନ ଢେଙ୍କାନାଳ ବିଭିନ୍ନ ବାର ଆସୋସିଏସନ୍ ଆମକୁ ସମର୍ଥନ କରିଛନ୍ତି ଏବଂ ସିଜ୍ ୱାର୍କ ମଧ୍ୟ କରିଛନ୍ତି। ତେଣୁ ଆଜି ପୋଲିସ ପ୍ରଶାସନ ଆମେ ଏଇ ବନ୍ଦ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ମୁଦାଲାମାନଙ୍କୁ ଆରେଷ୍ଟ କରାଯାଉ, ନଚେତ୍ ଭବିଷ୍ୟତରେ ଆହୁରି ଭୟାବହ ଏବଂ ତୀବ୍ରତର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ମୁଦାଲାମାନଙ୍କୁ ଆରେଷ୍ଟ କରନ୍ତୁ। ଏବଂ କାମାକ୍ଷାନଗର ହେଉଛି ଶାନ୍ତିପ୍ରିୟ ସ୍ଥଳ। ଏଠି କିଛି ଅସାମାଜିକ ବ୍ୟକ୍ତି ତାଙ୍କର ଦୁରାତ୍ମ ଦେଖାଇ ସାଧାରଣ ଲୋକମାନଙ୍କୁ ଟର୍ଚର କରୁଛନ୍ତି। ତେଣୁ ତାହା କିଭଳି ବନ୍ଦ ହେବ ଏବଂ କାମାକ୍ଷାନଗର ଶାନ୍ତି ଫେରି ପାଇବ, ସେଥିପାଇଁ ଏହି ପ୍ରତିବାଦ ଏବଂ ବନ୍ଦ ଡାକରା।
କ'ଣ ପରିଚୟ?
ମୁଁ ଅଯୋଧ୍ୟା ଶତପଥୀ, କାମାକ୍ଷାନଗରର ବରିଷ୍ଠ ଓକିଲ।
ଆଜ୍ଞା, ଆଜି ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
ବନ୍ଦ ଡାକରାର ହେବାର ମୁଖ୍ୟ କାରଣ ଏଇ ଯେଉଁ ଅନ୍ୟାୟ ଅନୀତି ଚାଲିଛି, ଯେଉଁ ଗୁଣ୍ଡାରାଜ କାମାକ୍ଷାନଗରରେ ଚାଲିଛି, ବୋଲେ ଦିନ ଦ୍ୱିପହରେ ସମସ୍ତଙ୍କ ଘର ଭିତରେ ଗୁଣ୍ଡା ପଶୁଛନ୍ତି। ଏଇ ଯେଉଁ ନୀଚ ଶ୍ରେଣୀର ଲୋକମାନେ ସବୁ ବର୍ତ୍ତମାନ ମଦ ପିଇ, ଚରସ, ହାସିସ୍ ଖାଇକିରି ପଶିକିରି ଗଣ୍ଡଗୋଳ କରୁଛନ୍ତି। ଯଥା ଆପଣମାନେ ଜାଣିଥିବେ ଯେ ଗଲା 28 ତାରିଖ ଦିନ ଆମର ଜଣେ ବରିଷ୍ଠ ଓକିଲ ଶଶଧର ମହାନ୍ତି, ଯାହାକୁ କି ମାରଣାନ୍ତକ ଆକ୍ରମଣ ହୋଇ, ବୋଲେ ଯେମିତି ଆପଣ ଦେଖିଥିବେ ମୋବାଇଲରେ WWF ଭଳିଆ ତାକୁ ବାଡ଼େଇଛନ୍ତି ଆପଣ, ଯାହାଫଳରେ ସେ ବର୍ତ୍ତମାନ ସୁଦ୍ଧା ଶାନ୍ତି ହସ୍ପିଟାଲରେ ପଡ଼ିଛି। ବର୍ତ୍ତମାନ ସେ ମରଣ ସହିତ ସଂଗ୍ରାମ କରିଚାଲିଛି। ସେଇଥିପାଇଁ ତାର ପ୍ରତିବାଦରେ ଆଜି ଆମେ ସବୁ କୋର୍ଟ କଚେରୀ ବନ୍ଦ କରିଛୁ। ଢେଙ୍କାନାଳ ଜିଲ୍ଲାକୁ ଆଜି ସମସ୍ତ କୋର୍ଟ ବନ୍ଦ, ଆଜି କାମାକ୍ଷାନଗର ପୁରା ବନ୍ଦ। ୟା ପରେ ଆମେ ଓଡ଼ିଶା ବନ୍ଦ କରିବା ପାଇଁ ଆମେ ଦରଖାସ୍ତ କରୁଛୁ। ଆମ ସଂଘ ଯଦି ବୁଝିବ, ତେବେ ବନ୍ଦ ହେଇପାରେ।
ଧନ୍ୟବାଦ। ଆପଣ ପରିଚୟ?
ପବିତ୍ର କୁମାର ବିଶ୍ୱାଳ, ପୂର୍ବତନ ସଭାପତି, କାମାକ୍ଷାନଗର ବାର ଆସୋସିଏସନ୍।
ଆଜ୍ଞା, ଏ ଯେଉଁ ବନ୍ଦ ଡାକରା ବିଷୟରେ ଆପଣ କ'ଣ କହିବେ?
କାମାକ୍ଷାନଗର ବାର ଆସୋସିଏସନ୍ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳ 6ରୁ ସନ୍ଧ୍ୟା 6 ଓକିଲ ସଂଘ ଡାକରାରେ କାମାକ୍ଷାନଗର ସମସ୍ତ ଅନୁଷ୍ଠାନ, ସମସ୍ତ ଅଫିସ, ସମସ୍ତ ସରକାରୀ ଅଫିସ, ବେସରକାରୀ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସ ସହ ବସ୍, ମଟର ସବୁ ଆଜି ଠପ୍ ହୋଇଯାଇଛି। ଆଜି କାମାକ୍ଷାନଗରରେ ଯେଉଁ ପ୍ରକାର ଭାବରେ ଗୁଣ୍ଡାରାଜ ଚାଲିଛି, ମଦ ମାଫିଆଙ୍କ ରାଜ ଚାଲିଛି, ଜୁଆ ଆଡ୍ଡା ଚାଲିଛି, ପାଉଡ଼ର ଚାଲିଛି, ଏଥିରେ କାମାକ୍ଷାନଗର ପୋଲିସ ସମ୍ପୂର୍ଣ୍ଣ ଅସଫଳ ଏବଂ ନିଷ୍କ୍ରିୟ। ତାକୁ ପ୍ରତିବାଦ କରି ଆଜି କାମାକ୍ଷାନଗର ବାର ଆସୋସିଏସନ୍ ଦେଇଛି ଡାକରା। ଏବଂ ଆମର ଜଣେ ଓକିଲ ଶେଷଦେବ ମହାନ୍ତିକୁ ଗତ 28 ତାରିଖ ଦିନ ସନ୍ଧ୍ୟାବେଳେ ଯେଉଁ ପ୍ରକାର ଭାବରେ ଆକ୍ରମଣ କରିଛନ୍ତି, ସିଏ ଆଜି ମୃତ୍ୟୁ ସହିତ ସଂଗ୍ରାମ କରି କଟକରେ ଟ୍ରିଟମେଣ୍ଟ ହେଉଛି ଏବଂ ଭେଣ୍ଟିଲେଟରରେ ପଡ଼ିକି ରହିଛି। ଏହା ବଡ଼ ଦୁଃଖଦାୟକ। ଆମେ ତାକୁ ଏ ପ୍ରକାରର କର୍ମକୁ ଆମେ ନିନ୍ଦା କରୁଛୁ। କାମାକ୍ଷାନଗର ଜନସାଧାରଣ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରି ଆଜିର ବନ୍ଦକୁ ସଫଳ କରିବେ।
ଧନ୍ୟବାଦ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।